ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତ ହେଲାଣି ବିଜେଡି। ରାଇଜ ମୁଖିଆଙ୍କ ନିର୍ଦ୍ଦେଶ ପରେ ନେତାଠାରୁ ମନ୍ତ୍ରୀ ସମସ୍ତେ ତତ୍ପର। ପଞ୍ଚାୟତ ସ୍ତରରେ କର୍ମୀମାନଙ୍କୁ ଏକତ୍ରିତ କରିଦେଲାଣି ଗୁରୁମନ୍ତ୍ର। ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଗରିବ କଲ୍ୟାଣ ଯୋଜନାର ସାଧାରଣ ଜନତା କିପରି ଏହାର ଲାଭବାନ ହେବେ, ଏନେଇ ଗୁରୁ ଦାୟିତ୍ୱ ତୁଲାଇବେ ବିଜୁ ଯୁବ ଜନତା ଦଳ। ଏନେଇ ରାଜ୍ୟରେ ପ୍ରଥମ କରି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ଥିବା କଳ୍ପତରୁ ଦାସ ଷ୍ଟାଡିୟମରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 54ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ସଭାପତି, ଛାତ୍ର ସଭାପତି, ବରିଷ୍ଠ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡି ବିଧାୟକ ଅରୁଣ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏ ନେଇ କ'ଣ କହୁଛନ୍ତି ଅରୁଣ ସାହୁ, ଆସନ୍ତୁ ଶୁଣିବା।
ବିଜୁ ଜନତା ଦଳ 22 ବର୍ଷ ସରକାର ଅଛି, ବିଭିନ୍ନ ଲୋକ ହିତକର କାର୍ଯ୍ୟକ୍ରମ ବି ହାତକୁ ନେଇଛି। ତେବେ ଆଉ କ'ଣ ପ୍ରଶିକ୍ଷଣ ଅଧିକା ଆବଶ୍ୟକତା ରହିଛି?
ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଆବଶ୍ୟକତା ଅଛି। ଆପଣ ଦେଖିବେ, ସାରା ପୃଥିବୀରେ ହେଉ, ଭାରତବର୍ଷରେ ହେଉ ବା ଓଡ଼ିଶାରେ ହେଉ, ଯେତେବେଳେ ସମାଜର ଗତି ଆଗକୁ ବଢ଼ୁଛି, ସେତେବେଳେ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସୁଛି। ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁଳ ପ୍ରସାର ହେଉଛି। ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର କରାଯିବ, ଅଧିକା ଲୋକମାନଙ୍କ ପାଖରେ ପହଞ୍ଚି ହେବ, ଲୋକମାନଙ୍କ ଗ୍ରିଭାନ୍ସ ନେଇ ହେବ। ତା ସାଥିରେ ନୂଆ ଯୁବକମାନେ, ଯେଉଁମାନେ ନୂଆ ପିଢ଼ି, ସେମାନେ ମଧ୍ୟ ଦଳ ଭିତରକୁ ଆସିଲେଣି। ସେମାନେ ମଧ୍ୟ ଅତୀତ ଜାଣିବା ଦରକାର, ବର୍ତ୍ତମାନ ଜାଣିବା ଦରକାର, ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଦରକାର। ଏ ସମସ୍ତ କଥାକୁ ନେଇ ଆମର ଟ୍ରେନିଂ କ୍ୟାମ୍ପ ଚାଲେ।
ଏବଂ ଟିକେ ୱାର୍ମ ଅପ୍ କରୁଛି କି କର୍ମୀମାନଙ୍କୁ 2024 ପାଇଁ?
ବିଜୁ ଜନତା ଦଳ ନିରନ୍ତର ଭାବରେ ସାଂଗଠନିକ ପ୍ରକ୍ରିୟା ଭିତରେ ଥାଏ। ତେଣୁ ଯେତେବେଳେ ନିର୍ବାଚନ ଆସିଲେ ବି ଦଳ ପ୍ରସ୍ତୁତ ଥାଏ। ଗୋଟିଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋକମାନଙ୍କର କାମ କରିବା, ସାଂଗଠନିକ କାର୍ଯ୍ୟ କରିବା, ଏସବୁ କଥା ନିୟମିତ ଭାବରେ ଚାଲିଥାଏ। ତେଣୁ ଏହା ହେଉଛି ଅଂଶବିଶେଷ। ଆଉ ନିର୍ବାଚନ ହେଉଛି ଗଣତନ୍ତ୍ର ଏକ ଅଂଶବିଶେଷ। ତେଣୁ ସେ ଯେତେବେଳେ ଆସିଲେ ପ୍ରସ୍ତୁତ ଅଛି ବିଜୁ ଜନତା ଦଳ।
ନିର୍ବାଚନ ମଣ୍ଡଳୀ ଆମ ପ୍ରିୟ ନେତା ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ପ୍ରଶିକ୍ଷଣ ଶିବିର ହେଉଛି। ଏ ପ୍ରଶିକ୍ଷଣ ଶିବିରରେ ଆମ ବରିଷ୍ଠ ସଭାପତି ପଞ୍ଚାୟତର ଏବଂ ଯୁବ, ଛାତ୍ର, ମହିଳା, ଗାର୍ଲସ ୱିଙ୍ଗର ସମସ୍ତ ପଞ୍ଚାୟତ ସଭାପତି ଏବଂ ଆମ ଦଳର ସମସ୍ତ ଇଲେକ୍ଟେଡ଼ PRI ମେମ୍ବରମାନଙ୍କୁ ନେଇ ଆଜି ଗୋଟେ ପ୍ରଶିକ୍ଷଣ ଶିବିର ଆମେ କରୁଛୁ। ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ ଆଉ ଟିକେ କିଭଳି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କ ପାଖରେ ଆମକୁ ଟିକେ ଆଉ ଟିକେ ପହଞ୍ଚି ପାରିବୁ, ଏ ହେଉଛି ଆଜିର ରୋଡ଼ ମ୍ୟାପ୍ ଏଠି ଇଏ ହେଉଛି।